ରାୟଗଡ଼ା କଲ୍ୟାଣସିଂହପୁରରେ ପ୍ରବଳ ବର୍ଷାରେ ଫୁଲୁଛି କଲ୍ୟାଣୀ ଏବଂ ନାଗାବଳୀ ନଦୀ। ଗତକାଲିଠାରୁ ଲାଗି ରହିଥିବା ବର୍ଷା ଯୋଗୁଁ କଲ୍ୟାଣୀ ନଦୀ ଉପରେ ହୋଇଥିବା ଅସ୍ଥାୟୀ ପୋଲ ଭାସି ଯାଇଛି। ଆଜି ସକାଳୁ ଏହି ପୋଲ ଉପରେ 5 ଫୁଟ ପାଣି ପ୍ରବାହିତ ହେଉଥିଲା। ପୋଲ ଭାସିଯିବାରୁ 5ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଧୋଇଯିବା ଫଳରେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି।
ମାଟି ବ୍ରିଜ କରିଥିଲେ, ମାଟି ବ୍ରିଜରୁ ତ ପାଣି ଦିନ ହେଲେ ତ ବଡ଼ ଅସୁବିଧା ହେଉଛି, ଆଉ ଲୋକ ସେପଟ ସେପଟ ରହିଯାଉଛୁ, ଆଉ ଆସିବାର ବଡ଼ ଇଏ ଅସୁବିଧା। ଆଉ କାଲି ମାଟି ପକେଇ ଦେଇଥିଲେ, କିଛି ପକେଇ ନଥିଲେ, ସାଇଡ୍ରେ ସେ ବାଲି ବସା ତାକୁ ପକେଇ ଦେଇଥିଲେ। ମେନ୍ ବ୍ରିଜ କଲେ ସେଟା ବିଗତ ବର୍ଷ ଭାଙ୍ଗି ଯାଇଛି, ସେଟା ବନ୍ୟା ଭଳିଆ।
ଗଲା ବର୍ଷେ ବ୍ରିଜ ଭାଙ୍ଗି ଦେଉଛି ତ ହୋମ୍ ପାଇପ୍ ମାନେ ପକାଉଛନ୍ତି। ବର୍ଷକୁ ବର୍ଷ ଗୋଟେ ଗୋଟେ ବନ୍ୟା ଆସିଲେ, ଉନା କମ୍ ପାଣି ଆସିଲେ ମିଶା ଭସଲେ ଦେଉଛି। ସିଂପୁର ନ ଆସିଲେ ଆମର କିଛି କାମ ନାହିଁ, ଦାମ ନାହିଁ, ଜର ଦୁଃଖ ବେଶୀ ଅସୁବିଧା। ଇଆଡ଼ର ଲୋକ ଇଆଡ଼େ ନାହିଁ, ଇଆଡ଼ର ଲୋକ ସିଆଡ଼େ।
ରାୟଗଡ଼ା କଲ୍ୟାଣସିଂହପୁରରେ ପ୍ରବଳ ବର୍ଷାରେ ଫୁଲୁଛି କଲ୍ୟାଣୀ ଏବଂ ନାଗାବଳୀ ନଦୀ। ଗତକାଲିଠାରୁ ଲାଗି ରହିଥିବା ବର୍ଷା ଯୋଗୁଁ କଲ୍ୟାଣୀ ନଦୀ ଉପରେ ହୋଇଥିବା ଅସ୍ଥାୟୀ ପୋଲ ଭାସିଯାଇଛି। ଆଜି ସକାଳୁ ଏହି ପୋଲ ଉପରେ 5 ଫୁଟ ପାଣି ପ୍ରବାହିତ ହେଉଥିଲା। ପୋଲ ଭାସିଯିବାରୁ 5ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଧୋଇଯିବା ଫଳରେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଗଣେଶ ରାଉତ। ଗଣେଶ, ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି? ଯେଉଁ ନଦୀର ଯେଉଁ ପୋଲ ଭାଙ୍ଗି ଯାଇଛି, ବର୍ତ୍ତମାନ ଯାତାୟାତ ଠପ୍ ହୋଇଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ?
ହଁ ରାଜା, ଦେଖନ୍ତୁ, ବିଗତ 2 ଦିନର ପ୍ରବଳ ବର୍ଷା ହେବା ଫଳରେ କଲ୍ୟାଣୀ ନଦୀ ଜଳସ୍ରୋତ ବଢି କଲ୍ୟାଣସିଂହପୁର ଓ ଜଗନ୍ନାଥପୁରକୁ ରାସ୍ତା ଯୋଗାଯୋଗ କରୁଥିବା ରାସ୍ତା ଏବଂ ଅସ୍ଥାୟୀ ପୋଲ ଯାହା ଭାଙ୍ଗି ଯାଇଛି, ଯାହାଫଳରେ 5ଟି ପଞ୍ଚାୟତର ଲୋକଙ୍କର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ ଠପ୍ ହୋଇଯାଇଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି।
ତେବେ ଆମେ ଚିତ୍ରରେ ଦେଖିପାରୁଛୁ ଗଣେଶ, ଯେଉଁଭଳି ଭାବରେ ସ୍କୁଲ ପିଲାମାନେ ମଧ୍ୟ ବାହାରିଥିଲେ ସ୍କୁଲକୁ ଯିବାକୁ, କିନ୍ତୁ ପୋଲ ଭାଙ୍ଗିଯିବା ହେତୁ ସେମାନେ ମଧ୍ୟ ଅଟକି ରହିଛନ୍ତି, ବିଭିନ୍ନ ଯାନବାହନ ମଧ୍ୟ ଅଟକି ରହିଛି। ତେବେ ସ୍ଥାନୀୟ ଲୋକମାନେ କିଭଳି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ୟାକୁ ନେଇକି, ଏବଂ ସରକାରୀ ଅଧିକାରୀ କିଛି ପହଞ୍ଚିଲେଣି କି କିଭଳି ଭାବରେ ପରିସ୍ଥିତିକୁ ଦେଖିବା ପାଇଁ?
ଦେଖନ୍ତୁ ରାଜା, ଇଏ ହେଉଛି କଲ୍ୟାଣସିଂହପୁର ଏବଂ ଜଗନ୍ନାଥପୁର 5ଟି ପଞ୍ଚାୟତକୁ ମାନେ ଯୋଗାଯୋଗ କରିବା ମୁଖ୍ୟ ପୋଲ, ଯୋଉଦ୍ୱାରା କି ସେମାନେ ତାଙ୍କର ଦୈନନ୍ଦିନ ଜୀବନ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀ ମାନେ ଯାଆନ୍ତି। ସେମାନଙ୍କର ଏହି ପୋଲ ଭାଙ୍ଗିଯିବା ଦ୍ୱାରା ସେମାନେ ଟୋଟାଲି ଗାଁ ଭିତରକୁ ପଶି ପାରୁନାହାନ୍ତି ରାଜା।
ତେବେ ଗଣେଶ, କିଛି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି ସେଠାକାର ପରିସ୍ଥିତିକୁ ଦେଖିବା ପାଇଁ?
ଦେଖନ୍ତୁ, ପ୍ରଶାସନ ଅଧିକାରୀଙ୍କ ସାଙ୍ଗେ ଆମେ ଯୋଗାଯୋଗ କରିଥିଲୁ, ସ୍ଥାନୀୟ ବିଡିଓଙ୍କ ସାଙ୍ଗେ ଆମେ ଯୋଗାଯୋଗ କରିଥିଲୁ। ସେ କହିଲେ କି ଅତି ଶୀଘ୍ର ସେଠାରେ ଡଙ୍ଗାର ବ୍ୟବସ୍ଥା କରିବା, ଯଦ୍ୱାରା କି ସ୍କୁଲ ଛାତ୍ରଛାତ୍ରୀ ଏବଂ କଲେଜ ପିଲା ଗାଁ ଭିତରକୁ ଆସିପାରିବେ ଏବଂ ଲୋକମାନେ ଗାଁ ଭିତରକୁ କଲ୍ୟାଣସିଂହ ଭିତରକୁ ଯାଇପାରିବେ ଏବଂ ସମସ୍ତ ସୁବିଧା ପାଇବେ।
ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କର ସୂଚନା ପାଇଁ।